ନିର୍ବାଚନ ସରିଲା, ଅସ୍ମିତା ଚୁଲିକୁ ଗଲା। ଡ଼ବଲ ଇଂଜିନ ସରକାରଙ୍କୁ ଘେରିଲା ବିଜେଡି। କର୍ତ୍ତବ୍ୟ ପଥରେ କାହିଁକି ଗଡ଼ିବନି ଓଡ଼ିଶା ପ୍ରଜ୍ଞାପନ ମେଢ଼? ଟାର୍ଗେଟ କଲା କଂଗ୍ରେସ, ଉତ୍ତର ରଖିଲା ବିଜେପି। ପୁଣି ଡ଼ବଲ ଇଂଜିନ ସରକାରରେ ଓଡ଼ିଶାକୁ ଅଣଦେଖା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶା ପ୍ରଜ୍ଞାପନ ମେଢ଼। ଓଡ଼ିଶା ମଡେଲକୁ କେନ୍ଦ୍ରର ପ୍ରତ୍ୟାଖ୍ୟାନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଡ଼ବଲ ଇଂଜିନ ସରକାର ଅସ୍ମିତା କଥା ଉଚ୍ଚାରଣ କରୁଛନ୍ତି, କିନ୍ତୁ ଆଚରଣରେ ତାହା ପ୍ରତିଫଳିତ ହେଉନି। କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଲେ ସାରା ବିଶ୍ୱ ଏହାକୁ ଦେଖିବ, ଓଡ଼ିଆ କଳା ସଂସ୍କୃତି ପରମ୍ପରାର ଝଲକ ଦେଖିଥାନ୍ତା। ତେଣୁ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କିପରି ସ୍ଥାନ ପାଇବ, ତାହା ଉପରେ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛି ବିଜେଡି।
ଚଳିତ ବର୍ଷ ଯାହା ମିଡ଼ିଆରେ ପ୍ରକାଶ ପାଇଛି ଯେ ଓଡ଼ିଶାକୁ ସେଥିରୁ ବଞ୍ଚିତ କରାଯାଇଛି। ଯେଉଁ ଗାରିମା, ଆମର ଯେଉଁ ଭାସ୍କର୍ଯ୍ୟ ଏବଂ ଯେଉଁ ପଟ୍ଟଚିତ୍ର, ଯେଉଁ ମହନୀୟତା ଓଡ଼ିଶାର ରହିଛି, ତାକୁ ପ୍ରଦର୍ଶିତ କଲେ ଆମେ ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ଗର୍ବିତ ହୁଅନ୍ତି। ଜନରାଜ୍ୟ ଦିବସରେ ସାରା ଦେଶ, ସାରା ପୃଥିବୀ ଏକୁ ଦେଖୁଛି। ତେଣୁ ତାହା ଯେପରି ବଞ୍ଚିତ ଓଡ଼ିଶା ନ ହୁଏ, ଅସ୍ମିତାର କଥା କୁହାହେଇଗଲା ବେଳେ ବାରମ୍ବାର ଆଜି ଉଚ୍ଚାରଣ ହେଲା ବେଳେ ଆଚରଣରେ ତାକୁ କରିବା ଦରକାର।
କଂଗ୍ରେସ ମଧ୍ୟ ପ୍ରଜ୍ଞାପନ ମେଢ଼ ସ୍ଥାନ ନ ପାଇବା ପ୍ରସଙ୍ଗ ନେଇ ବିଜେପି ସରକାର ଉପରେ ବର୍ଷିଛି। ବିଜେପିର ଓଡ଼ିଆ ଅସ୍ମିତା କେବଳ ନିର୍ବାଚନ ପାଇଁ ଥିଲା କହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ଭୋଟ ହାତେଇବା ପରେ ଅସ୍ମିତାକୁ ଭୁଲି ଯାଇଛି ଡ଼ବଲ ଇଂଜିନ ସରକାର। ଓଡ଼ିଶାବାସୀ ଏକଥା ବୁଝି ସାରିଲେଣି ବୋଲି କହିଛି କଂଗ୍ରେସ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ସ୍ଥାନ ନ ପାଇବା ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ ପରେ ଅକଳରେ ପଡ଼ିଛି ବିଜେପି। ସରକାରୀ ଦଳ ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଓଡ଼ିଶାର ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ସ୍ଥାନ ପାଇଁ ଚେଷ୍ଟା କରାଯିବ।
ଅସ୍ମିତାଟା ନିର୍ବାଚନ ପ୍ରଚାରର ଶବ୍ଦ, ଏ ଅସ୍ମିତାଟା କାର୍ଯ୍ୟକ୍ରମରେ ନୁହେଁ। ଆପଣ ସବୁଆଡ଼େ ଦେଖନ୍ତୁ, ଅସ୍ମିତା ବିଫଳ। କେବଳ ବଜେଟ୍ କରିଦେଇ ଅସ୍ମିତା ଘର ତିଆରି କରିଦେଲେ ହେବନି। ଅସ୍ମିତାଟା ପାଇଁ ବଜେଟ୍ କରିଦେଲେ ହେବନି, ମାନସିକତା ରହିବା ଦରକାର ଅଛି। କେଉଁଠି ଅସ୍ମିତା କାର୍ଯ୍ୟକ୍ରମ ହେଉଛି ଯେ ଆଉ ସେଠି ଦିଲ୍ଲୀର ହେଲାନି, ସେମାନେ ତ ମାନସିକତା ବିଫଳ। ଯେହେତୁ ଓଡ଼ିଶାରୁ କେନ୍ଦ୍ର ସରକାର ଗଠନ ପାଇଁ 20ରୁ 20 ଏମ୍ପି ପାଇଯାଇଛନ୍ତି, ଟିକିଏ ଅନୁକମ୍ପାମୂଳକ ଖାଲି ଦୃଷ୍ଟି ଦିଆଯାଇଛି, କାଳେ ସଂଗଠନ ହାତରୁ ଦୂରେଇ ନଯାଉ। ଇଏ ହେଉଛି ଅସ୍ମିତା। ଅସ୍ମିତା ଯଦି କଥା କହୁଛନ୍ତି, ତାହେଲେ କ'ଣ ପାଇଁ ଦିଲ୍ଲୀର ଦେଲେ ନାହିଁ? ଆପଣ ନିଜେ କୁହନ୍ତୁ, ପ୍ରଜ୍ଞାପନ ମେଢ଼ କ'ଣ ପାଇଁ ଦିଲ୍ଲୀକୁ ଆସିଲା ନାହିଁ?
ଓଡ଼ିଆ ଅସ୍ମିତା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ, ଏ ସରକାର କଟିବଦ୍ଧ। ଆପଣଙ୍କ ପ୍ରଜ୍ଞାପନ ମେଢ଼ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ, କିନ୍ତୁ ସେଇ ସ୍ତରରେ ଯୋଗ୍ୟତା ହାସଲ କରିବା ଦରକାର ଅଛି। ତା ପାଇଁ ସରକାର ଯତ୍ନବାନ ଅଛନ୍ତି।
ଦିଲ୍ଲୀର କର୍ତ୍ତବ୍ୟ ପଥରେ 15 ରାଜ୍ୟର ମଡେଲ ସ୍ଥାନ ପାଇଛି। ତେବେ ଓଡ଼ିଶାକୁ ସ୍ଥାନ ମିଳିନଥିବାରୁ ରାଜ୍ୟରେ ଉଠିଛି ବିରୋଧର ସ୍ୱର। ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ଏ ପ୍ରସଙ୍ଗରେ ଚୁପ୍ କାହିଁକି ବୋଲି ସବୁ ମହଲରୁ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।